ବୁଲେଟିନ୍ ଆରମ୍ଭରୁ ଦେଖିବା ପାଣିପାଗର ଅପଡେଟ୍। ଆଜିଠୁ ଦକ୍ଷିଣ ଓଡ଼ିଶାରେ ବର୍ଷା ହୋଇପାରେ। କାଲି ସାରା ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। କାଳବୈଶାଖୀ ଝଡ଼ ଆଣିବ ସାମୟିକ ଆଶ୍ୱସ୍ତି, ତଥାପି ଜାରି ରହିବ ତାତିର ଟର୍ଚର। ଆଜି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ହିଟ୍ୱେଭ୍ ଆଲର୍ଟ ଜାରି କରାଯାଇଛି। ବର୍ଷା ସତ୍ତ୍ୱେ କମି ନପାରେ ଗରମ ଗୁଳୁଗୁଳି। ଭାରତୀୟ ପାଣିପାଗ ବିଭାଗ ଏନେଇକି ପୂର୍ବାନୁମାନ ଜାରି କରିଛି ଏବଂ ଯେପରି ଭାବରେ ଖରା ତାତିରେ ସମସ୍ତେ କଲବଲ ହେଉଛନ୍ତି, ଅସ୍ତବ୍ୟସ୍ତ ହେଉଛି ଜନଜୀବନ, ଆଜିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବା ନେଇ ଆକଳନ ରହୁଛି। କାଲି ସାରା ଓଡ଼ିଶାରେ ବର୍ଷା ହୋଇପାରେ। କାଳବୈଶାଖୀ ଝଡ଼ ଆଣିବ ସାମୟିକ ଆଶ୍ୱସ୍ତି, ତଥାପି ଜାରି ରହିବ ତାତିର ଟର୍ଚର। ଆଜି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ହିଟ୍ୱେଭ୍ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ତିନିଟି ଅଞ୍ଚଳକୁ ଫୋକସରେ ରଖାଯାଇଛି, ଯେଉଁଠାରେ ଅଧିକ ମାତ୍ରାରେ ତାତି ରହିବ ଏବଂ ବର୍ଷା ସତ୍ତ୍ୱେ କମି ନପାରେ ଗରମ ଓ ଗୁଳୁଗୁଳି। ଭାରତୀୟ ପାଣିପାଗ ବିଭାଗ ଏନେଇ ପୂର୍ବାନୁମାନ ଜାରି କରିଛି। ଯେମିତି ଭାବରେ ତାତି ବଢୁଛି, ଲୋକମାନେ ହଇରାଣ ହେଉଛନ୍ତି। ନିଜର ଜରୁରୀ କାମ ନଥିଲେ ସେମାନେ ଘରୁ ବାହାରକୁ ବାହାରୁ ନାହାନ୍ତି। ବିଶେଷ କରି ସକାଳ 11ରୁ ଦିନ 3ଟା ପର୍ଯ୍ୟନ୍ତ ବାହାରକୁ ନ ବାହାରିବା ପାଇଁ ବିଭାଗ ତରଫରୁ ଏନେଇକି ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଥିଲା। କିନ୍ତୁ ଯେମିତି ଭାବରେ କାଳବୈଶାଖୀ ବର୍ଷାକୁ ନେଇ ଆକଳନ ରହିଥିଲା, କାଳବୈଶାଖୀ ବର୍ଷା ଆସିବ ଏବଂ ଲୋକଙ୍କୁ ସାମୟିକ ଆଶ୍ୱସ୍ତି ମିଳିବ, ସେ ନେଇକି ମଧ୍ୟ କୁହାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆଜି କିଛି ଅଞ୍ଚଳରେ ବର୍ଷା ରହିବ। ଆସନ୍ତାକାଲି ଏବଂ ପରଦିନ 22 ଏବଂ 23 ତାରିଖରେ ବିଭିନ୍ନ ଅଞ୍ଚଳରେ ବର୍ଷାର ବିସ୍ତୃତି ବଢ଼ିବ ଏବଂ ଯେଉଁ ସବୁ ଅଞ୍ଚଳରେ କାଳବୈଶାଖୀ ବର୍ଷା ରହିବ, ସେସବୁ ଅଞ୍ଚଳରେ ତାତିର ମାତ୍ରା କମିବ ଏବଂ ଯାହାଫଳରେ ଲୋକମାନେ ଟିକେ ଆଶ୍ୱସ୍ତ ହୋଇପାରିବେ। ଏନେଇକି ଯେମିତି ଭାବରେ ପୂର୍ବାନୁମାନ ରହିଥିଲା, ସାମୟିକ ଆଶ୍ୱସ୍ତି ଆସିବ। କାଳବୈଶାଖୀ ଝଡ଼ ପ୍ରଭାବରେ ବିଭିନ୍ନ ଅଞ୍ଚଳର ଲୋକ ଗରମ ଗୁଳୁଗୁଳି ତାତିରୁ ଟିକେ ଆଶ୍ୱସ୍ତ ହୋଇପାରିବେ। କିନ୍ତୁ ଆଜି ଯଦି ଦେଖିବା, ବିଭିନ୍ନ ଅଞ୍ଚଳରେ ବର୍ଷାର ପରିମାଣ ଟିକେ କମ୍ ରହିବ ବୋଲି କୁହାଯାଇଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ସାମ୍ନାକୁ ଆସିପାରେ, କିନ୍ତୁ ବର୍ଷା ସତ୍ତ୍ୱେ ଗରମ ଗୁଳୁଗୁଳିରୁ ନିସ୍ତାର ମିଳିବ ନାହିଁ। ଆଜି ବିଭିନ୍ନ ସ୍ଥାନରେ ତାତିର ରାଜୁତି ରହିବ। ଗରମ ଗୁଳୁଗୁଳି ସେମିତି ଲୋକଙ୍କୁ ହଇରାଣ ହରକତ କରିବ ଏବଂ ଯେମିତି ଭାବରେ ବର୍ତ୍ତମାନ ଛୁଟି ଘୋଷଣା କରାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ, ତାତିର ପ୍ରକୋପକୁ ନଜର ରଖି 3 ଦିନ ସ୍କୁଲ ପିଲାଙ୍କ ପାଇଁ ଛୁଟି ଘୋଷଣା କରାଯାଇଥିଲା। ହୁଏତ ପରବର୍ତ୍ତୀ ସମୟରେ କିଛି ପରିବର୍ତ୍ତିତ ବିଜ୍ଞପ୍ତି ସାମ୍ନାକୁ ଆସିପାରେ, କିନ୍ତୁ ବର୍ତ୍ତମାନ ତା ଉପରେ ନଜର ରହିଛି। କିନ୍ତୁ ଯେମିତି ଭାବରେ କାଳବୈଶାଖୀ ବର୍ଷା ଆସନ୍ତା 24 ଘଣ୍ଟା ପରେ ବିଭିନ୍ନ ଅଞ୍ଚଳରେ ବିସ୍ତୃତ ପରିମାଣର ସାମ୍ନାକୁ ଆସିବ ବୋଲି କୁହାଯାଇଛି। ଅଧିକ ଆଲୋଚନା କରିବା, ସହଯୋଗୀ ନିରୁପମା ବେହେରା ଅଛନ୍ତି ଆମ ଫୋନ ଲାଇନରେ। ନିରୁପମା, ବର୍ଷା ନେଇକି କ'ଣ ଆଲର୍ଟ କରାଯାଉଛି?
ଦେଖନ୍ତୁ, ଆମେ ଯଦି କହିବା, କାଳବୈଶାଖୀ ବର୍ଷା ଦକ୍ଷିଣ ଓଡ଼ିଶାରେ ପ୍ରଭାବ ପକାଇବା ଆରମ୍ଭ କରିଥିବା ବେଳେ ଗତ 24 ଘଣ୍ଟାରେ କୋରାପୁଟର କୋଟପାଡ଼ଠାରେ ସର୍ବାଧିକ 112 ମିଲିମିଟର ବର୍ଷା କରାଯାଇଛି। ରାୟଗଡ଼ାର କୋଲନାରେ 24 ମିଲିମିଟର ଏବଂ ରାୟଗଡ଼ାରେ 20 ମିଲିମିଟର ବର୍ଷା ଏବଂ ଏହା ସହିତ ଅନ୍ୟ ଦକ୍ଷିଣ ଓଡ଼ିଶାର ଅନ୍ୟ 13 ସହରରେ ପାଖାପାଖି ଆମେ କହିବା ବର୍ଷା କରାଇଛି, କାଳବୈଶାଖୀ ଜନିତ ବର୍ଷା ହୋଇଛି। ସେଭଳି ଆଜି ମଧ୍ୟ କାଳବୈଶାଖୀ ବର୍ଷା ନେଇ ଦକ୍ଷିଣ ଓଡ଼ିଶାକୁ ଆଲର୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଆମେ ଯଦି ଦେଖିବା, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ଅର୍ଥାତ୍ ଆଜି ମଧ୍ୟ ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣର କିଛି ଜିଲ୍ଲାରେ ଏହାର ପ୍ରଭାବ ପଡ଼ିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବଂ ସେହି ସମୟରେ ଆମେ ଯଦି କହିବା, 30ରୁ 40 କିଲୋମିଟର ବେଗରେ ପବନ ହେବ, ଘଡ଼ଘଡ଼ି ବିଜୁଳି ସହିତ ହାଲୁକା ବର୍ଷା ହେବାର ସମ୍ଭାବନା ଜାହିର କରିଛି। ଅର୍ଥାତ୍ 40ରୁ 50 କିଲୋମିଟର ବେଗରେ ପବନ ସାଙ୍ଗକୁ ଯେତେବେଳେ ଝଡ଼ ତୋଫାନ ବର୍ଷା ହେବ, ସେହି ଅଞ୍ଚଳରେ ତାପମାତ୍ରା ହ୍ରାସ ପାଇବ ଏବଂ ଥଣ୍ଡା କରିବ ପାଣିପାଗକୁ, କିଛିଟା ଆଶ୍ୱସ୍ତି ଆଣିବ ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ। ସେଇଭଳି ଭାବରେ ଯଦିଓ ଆମେ କହିପାରିବା ଦକ୍ଷିଣ ଓଡ଼ିଶାରେ କେବଳ ଏହାର ପ୍ରଭାବ ଦେଖିବାକୁ ମିଳିବ, କିନ୍ତୁ ଅନ୍ୟ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ଆଜି ମଧ୍ୟ ଗରମ ଏବଂ ଗୁଳୁଗୁଳି ବଜାୟ ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବରୁ ପୂର୍ବାନୁମାନ କରିଛି। ସେଇ ଅନୁଯାୟୀ ଆମେ ଯଦି ଦେଖିବା, ଆଜି ସକାଳ 8:30 ସୁଦ୍ଧା ବାରିପଦାରେ 37 ଡିଗ୍ରୀ ପାର କରିଛି ତାପମାତ୍ରା। ଏଥିରୁ ଅନୁମାନ କରାଯାଇଥାଇପାରେ ଯେ ଆଜି ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକରେ ତାପମାତ୍ରା କେତେ ଅଧିକ ରହିବ। କାରଣ ଆମେ କଟକ ଭୁବନେଶ୍ୱର କଥା ଯଦି କହିବା, କଟକ ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା 32 ଡିଗ୍ରୀ ପାର କରିସାରିଛି। ସେଭଳି ଆସନ୍ତାକାଲି କଥା ଯଦି କହିବା, ଆସନ୍ତାକାଲି ଦିନର ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ, କିଛି କିଛି ସ୍ଥାନରେ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ। କିନ୍ତୁ ସାରା ଓଡ଼ିଶାରେ ଆସନ୍ତାକାଲି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଗୋଟିଏ ପଟେ ପଶ୍ଚିମା ଝଡ଼ର ପ୍ରଭାବରେ ଗୋଟିଏ ଚାପରେଖା ସୃଷ୍ଟି ହୋଇଛି, ଅନ୍ୟପଟେ ଲଗାତାର ଆମେ ଯଦି କହିବା ବଙ୍ଗୋପସାଗରରୁ ଉଷ୍ମ
ବିଲକୁଲ, ଯେଉଁପରି ଭାବରେ ପୂର୍ବାନୁମାନ ରହୁଛି। ନିରୁପମା, ଅଧିକ ଆଲୋଚନା କରୁଛି ଆପଣଙ୍କ ସହ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ, ତଥାପି ଅପଡେଟ୍ ଦେଇଦେବା। ବର୍ତ୍ତମାନ ଯେମିତି ଭାବରେ କାଳବୈଶାଖୀ ବର୍ଷା ଉପରେ ସମସ୍ତଙ୍କ ନଜର ଥିଲା ଏବଂ ପାଣିପାଗ ବିଭାଗର ପୂର୍ବାନୁମାନ ମଧ୍ୟ ସାମ୍ନାକୁ ଆସିଥିଲା କି କିଛି କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ ଏବଂ ଯାହା ସୂଚନା ଅଛି, କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ମଧ୍ୟ ନେଇ ଆସିଛି। ଗତ 24 ଘଣ୍ଟାରେ କୋରାପୁଟର କୋଟପାଡ଼ରେ 112 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଦକ୍ଷିଣ ଓଡ଼ିଶାର 18 ସହରରେ ବର୍ଷା ହୋଇଥିବା ବି ରେକର୍ଡ ହୋଇଛି। ତେବେ ଆଜି ବି ଦକ୍ଷିଣ ଓଡ଼ିଶାରେ କାଳ କାଳବୈଶାଖୀର ତାଣ୍ଡବ ରହିବ। କାଲି ପାଇଁ ସାରା ଓଡ଼ିଶାରେ କାଳବୈଶାଖୀ ନେଇ ଆଲର୍ଟ ବି ଜାରି କରାଯାଇଛି। ତ ଯେମିତି ଭାବରେ ସୂଚନା ରହିଥିଲା ନିରୁପମା, ସେହି କ୍ରମରେ ଆଜି ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ମଧ୍ୟ ଅନୁଭୂତ ହୋଇଛି। କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଆସନ୍ତାକାଲି ଏବଂ ପରଦିନ ପାଇଁ ଯେମିତି ଭାବରେ କୁହାଯାଇଛି, ଆଲର୍ଟ ରଖାଯାଇଛି ବିଭିନ୍ନ ଅଞ୍ଚଳ ପାଇଁ କାଳବୈଶାଖୀ ବର୍ଷାର ବିସ୍ତୃତି ନେଇ, କେଉଁ କେଉଁ ଅଞ୍ଚଳ ୟା ଦ୍ୱାରା ଅଧିକ ପ୍ରଭାବିତ ହେବେ କିମ୍ବା ସେସବୁ ଅଞ୍ଚଳରେ ବର୍ଷାର ପରିମାଣ କ'ଣ କେମିତି ରହିବ?
ପକ୍ଷେ ଆମେ କହିଲେ କାଲି ଭଳି, ଗତକାଲି ଭଳି ଆଜି ମଧ୍ୟ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କିନ୍ତୁ ଆସନ୍ତାକାଲି କଥା ଯେତେବେଳେ ଆମେ କହୁଛେ, ଆସନ୍ତାକାଲି ମଧ୍ୟ ସାରା ରାଜ୍ୟକୁ କାଳବୈଶାଖୀର ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଆମେ ଯଦି ଦେଖିବା, କାଳବୈଶାଖୀ ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ଘଡ଼ଘଡ଼ି, ବିଜୁଳି ଏବଂ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ରହିଛି ଯେ ସାରା ରାଜ୍ୟରେ ଏହାର ପ୍ରଭାବ ରହିବ, ଅର୍ଥାତ୍ ଦିନର ତାପମାତ୍ରା ମଧ୍ୟ ସାମାନ୍ୟକୃତ ହ୍ରାସ ପାଇପାରେ ବୋଲି କୁହାଯାଉଛି। ଏଣୁ ଆମେ କହିବା ଅଳ୍ପ ସମୟ ପାଇଁ ହେଉ ପଛେ ଆସନ୍ତାକାଲି ସାରା ରାଜ୍ୟରେ ଖରା ଗରମରୁ ତ୍ରାହି ବା ଆଶ୍ୱସ୍ତି ମିଳିବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆମେ ଯଦି କହୁଛେ 23 ତାରିଖ ପର୍ଯ୍ୟନ୍ତ ବା 24 ତାରିଖ ପର୍ଯ୍ୟନ୍ତ ଏହି ସମାନ ସ୍ଥିତି ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। କିନ୍ତୁ ଅଧିକ ପ୍ରଭାବିତ ହେବ ଦକ୍ଷିଣ ଓଡ଼ିଶା। ଦକ୍ଷିଣ ଓଡ଼ିଶାରେ ଗତକାଲିଠାରୁ ଏହାର ପ୍ରଭାବ ଦେଖିବାକୁ ମିଳିଥିବା ବେଳେ 24 ତାରିଖ ପର୍ଯ୍ୟନ୍ତ ଲଗାତାର ରହିବ। କିନ୍ତୁ ଆସନ୍ତାକାଲି ସାରା ରାଜ୍ୟବାସୀଙ୍କୁ କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି କରିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ପାଣିପାଗ ବିଜ୍ଞାନ କେନ୍ଦ୍ରର ଖବର ଉପରେ ମଧ୍ୟ ନଜର ରହିଛି। ଆଜି ଦିନ 1:30 ପରେ ଆହୁରି ସ୍ପଷ୍ଟ ଚିତ୍ର ହୋଇଯିବ ଯେ କେତେ ବର୍ଷା ହେବ, କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ ଏବଂ ବର୍ଷା ପବନ ଯଦି ରହେ ତାପମାତ୍ରା କେତେ କମିବ ଓ କେତେ ଆଶ୍ୱସ୍ତି ଆଣିବ।
ବିଗତ 3ରୁ 4 ଦିନ ଧରି ନିରୁପମା, ଯେମିତି ଭାବରେ ବିଭିନ୍ନ ଅଞ୍ଚଳରେ ସିଭିୟର ହିଟ୍ ୱେଭ୍ ନେଇକି ଆଲର୍ଟ କରାଯାଉଛି, ବୌଦ୍ଧରେ ବି 45 ଡିଗ୍ରୀ ଉପରେ ଗତକାଲି ଟେମ୍ପରେଚର ସାମ୍ନାକୁ ଆସିଲା। ରାଜଧାନୀ ଭୁବନେଶ୍ୱରରେ ବି ଆଜି 8:30 ଭିତରେ 30 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ତ ଏହାକୁ ନଜରରେ ରଖିଲେ ରାଜ୍ୟ ସରକାରଙ୍କ ତରଫରୁ କିଛି ନିର୍ଦ୍ଦେଶାବଳୀ?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ ପୂର୍ବରୁ ନିର୍ଦ୍ଦେଶ ରହିଥିଲା ଯେ ସମସ୍ତ ଚିକିତ୍ସାଳୟ ଗୁଡ଼ିକରେ କିଭଳି ଅଂଶୁଘାତ ମୁକାବିଲା ପାଇଁ ବ୍ୟବସ୍ଥା କରିବା ପାଇଁ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହିତ ସିଏଚସି ପିଏଚସିରେ କରାଯାଇଛି। ତଥାପି ଆମେ ଦେଖୁଥିବା ଯେ ଯେଉଁଭଳି ଭାବରେ ବାଲେଶ୍ୱରରେ ଜଣଙ୍କର ମୃତ୍ୟୁ ହୋଇଛି ଅଂଶୁଘାତକୁ ନେଇ ଏବଂ ଆମେ କହିବା ସର୍ବାଧିକ ସୁନ୍ଦରଗଡ଼ ଜିଲ୍ଲାରୁ 35 ଜଣ ଅଂଶୁଘାତରେ ଶିକାର ହୋଇଥିବା ମଧ୍ୟ ନଜର ଆସିଛି, ସ୍ୱାସ୍ଥ୍ୟ ବିଭାଗର ଯାହା ରିପୋର୍ଟ କହୁଛି। ତେବେ ଏହି ସଂଖ୍ୟା ଆଗକୁ ଯେଉଁଭଳି ଆହୁରି ନ ବଢେ, ଯଦି କେହି ଆସନ୍ତି ସେଇଭଳି ଅଂଶୁଘାତର ଶିକାର ହୋଇ ତାଙ୍କୁ କିଭଳି ଭାବେ ଚିକିତ୍ସା ଦିଆଯିବ ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଶ୍ରମିକମାନଙ୍କୁ ପିକ୍ ଆୱାରରେ କାମ କରିବା ପାଇଁ ମନା କରାଯାଇଛି। ବାରମ୍ବାର ଏସ୍ଆରସି ପକ୍ଷରୁ ସାଧାରଣ ଲୋକଙ୍କୁ ସଚେତନ କରାଯାଉଛି ଏବଂ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସରକାରୀ, ବେସରକାରୀ ଏବଂ ଘରୋଇ ସ୍କୁଲ ଗୁଡ଼ିକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଯେତେବେଳେ ଆସନ୍ତା କାଲି ବି ମଧ୍ୟ ଆମେ କହିବା ଯେ ଗୋଟେ ପ୍ରକାର ଗୋଟିଏ ଦିନ ପାଇଁ ଆଶ୍ୱସ୍ତି ମିଳୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ହିଟ୍ୱେଭର ସ୍ଥିତି ଦେଖିବାକୁ ମିଳିବ ବୋଲି କୁହାଯାଉଛି। ଅପେକ୍ଷା ରହିଛି ଯେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଛାତ୍ରଛାତ୍ରୀଙ୍କ ପାଇଁ କି ନିଷ୍ପତ୍ତି ନେଉଛି, ବର୍ତ୍ତମାନ ତା ଉପରେ ନଜର ରହିଛି ଆମେ କହିପାରିବା। କିନ୍ତୁ ଯାହା ସରକାରଙ୍କ ପକ୍ଷରୁ ରହିଛି ସମ୍ପୂର୍ଣ୍ଣ ଭାବରେ ଅଂଶୁଘାତର ମୁକାବିଲା ପାଇଁ ଲୋକଙ୍କୁ ସଚେତନ କରିବା ପାଇଁ ବା ପ୍ରସ୍ତୁତି କରାଯାଇଛି।
ଆଚ୍ଛା, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ତାତିର ରାଜୁତି ଚାଲିଛି ଏବଂ ଯେମିତି ଭାବରେ ରାଜଧାନୀ ଏବଂ କଟକରେ ବି ଟ୍ୱିନ୍ ସିଟିରେ ଯେମିତି ଭାବରେ ତାତି ଦେଖିବାକୁ ମିଳିଛି, ଗୁଳୁଗୁଳି ଅସ୍ତବ୍ୟସ୍ତ କରୁଛି, ଅନ୍ୟ ଅଞ୍ଚଳରେ ବି ଲୋକମାନେ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି। ତା ଭିତରେ ଯେତେବେଳେ ଜଳଛତ୍ର ବ୍ୟବସ୍ଥା କରିବା କଥା କୁହାଯାଉଛି କିମ୍ବା ଲୋକମାନଙ୍କ ପାଇଁ ଆବଶ୍ୟକ ଆଶ୍ରୟସ୍ଥଳ ନିର୍ମାଣ କରିବା କଥା କୁହାଯାଉଛି, ସେ ନେଇକି ନିହାତି ପଦକ୍ଷେପ କିଛି ନିଆଯାଉଛି କି?
ଦେଖନ୍ତୁ, ଆମେ କଟକ ଭୁବନେଶ୍ୱରରେ ଯେତେବେଳେ ସହରାଞ୍ଚଳର କଥା କହୁଛେ, ବିଏମସି ପକ୍ଷରୁ ବିଭିନ୍ନ ସ୍ଥାନରେ ଜଳଛତ୍ର କରିଛି। କିଛି ଭଲେଣ୍ଟିୟର ବା ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ବିଭିନ୍ନ ସ୍ଥାନରେ ଜଳଛତ୍ର କରି କୋଉଠି ପଣା ପାଣି ଦିଆଯାଉଛି ତ ଲୋକଙ୍କୁ ପାଣି କିଭଳି ଭାବରେ ଯୋଗାଇ ଦିଆଯିବ, ୱାଟର ଏଟିଏମ୍ ର ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଏମସି ପକ୍ଷରୁ ୱାଟର ଏଟିଏମ୍ ର ବ୍ୟବସ୍ଥା କରାଯାଇଛି ଏବଂ ଆମେ କହିପାରିବା ଯେ ଖରା ଦାଉରୁ କିଭଳି ଭାବରେ ଲୋକେ ସମ୍ପୂର୍ଣ୍ଣ ଭାବରେ ରକ୍ଷା ପାଇପାରିବେ ଏବଂ ଘରୁ ବାହାରିବା ମାତ୍ରେ ପ୍ରତି ଛକ ଗଳିକନ୍ଦିରେ କିଭଳି ଭାବରେ ତାଙ୍କୁ ପାଣି ପିଇବାର ପାଇପାରିବେ ସେମାନେ,
ଯେପରି ସେମାନେ ଅସୁବିଧାର ସମ୍ମୁଖୀନ ନ ହେବେ କିମ୍ବା କୌଣସି ଅଂଶୁଘାତ ଜନିତ ସମସ୍ୟା ଯେମିତି ସାମ୍ନାକୁ ନ ଆସିବ ତା ଉପରେ ନଜର ରଖାଯାଇଛି। ଅନ୍ୟପକ୍ଷରେ କାଳବୈଶାଖୀ ବର୍ଷା ଜନିତ ଆଶ୍ୱସ୍ତିକୁ ସମସ୍ତେ ଅପେକ୍ଷା କରିଛନ୍ତି, ଯେମିତି ଭାବରେ ଟିକେ ହାଲକା ବର୍ଷା ତାତିରୁ ସେମାନଙ୍କୁ ମୁକ୍ତି ଦେଇପାରିବ ତା ଉପରେ ନଜର ଅଛି। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ।